ମୋ ନାଁ ପବିତ୍ର ମୋହନ ସାମଲ, ଘର ଦହିମାଛ। ମୁଁ ଏ ପରିବେଶ ଉପରେ କାର୍ଯ୍ୟ କରୁଛି। ସେ ଯେଉଁ ଉତ୍ସାହ, ସେ ଯେଉଁ ଉଦ୍ଦୀପନା, ସେ ଅତୀତ କଥା ମନେ ପକାଇଲା ବେଳକୁ ଦେହ ମାନେ ଏତିକି ଦୁଃଖ ଲାଗୁଛି ଯେ କହିବା କଥା ନାହିଁ। ପରିବେଶ ବିଗିଡ଼ି ଯିବାଟା ବଡ଼ କଥା ନୁହଁ, ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର, ସଚେତନ ଲୋକ ସୃଷ୍ଟି ହେବା ଦରକାର ଏବଂ ବହୁତ ବୃକ୍ଷ, ଖାଲି ବୃକ୍ଷ ହେଲାନି, ପରିବେଶର ସୁରକ୍ଷା ପାଇଁ ସେମାନେ କର୍ତ୍ତବ୍ୟନିଷ୍ଠ ହେବା ଦରକାର ଏବଂ ପ୍ରୟାସ ରଖିବା ଜାରି ରଖିବା ଦରକାର।
ଆପଣ ସମାଜ କ'ଣ ପ୍ରେରଣା ରହିବ?
ସମାଜକୁ ଏଇ ପ୍ରେରଣା ହେଉଛି, ସମସ୍ତେ ଆବାଳ ବୃଦ୍ଧବନିତା ସମସ୍ତଙ୍କର ଆବଶ୍ୟକତା ଅଛି ବୃକ୍ଷର। ତେଣୁ ସେମାନେ ସମସ୍ତଙ୍କର ଲକ୍ଷ୍ୟଟା ରହିଲେ କାର୍ଯ୍ୟ ଶେଷ ହେବ, ଆଉ ନହେଲେ କାର୍ଯ୍ୟ ହେଇପାରିବନି। ଗଛ ଲଗେଇଦେବ, ପଳେଇଯିବ, ଏଗୁଡ଼ା କିଛି ଲାଭ ହେବ। ମୁଁ ପ୍ରକୃତି ବନ୍ଧୁ ହିସାବରେ କଥାଟା ହେଉଛି, ପରିବେଶ ନୀତି ଆଉ ଏ ଅଞ୍ଚଳର
ମଙ୍ଗଳ ପାଇଁ ଚାହୁଁଛୁ।
ମଙ୍ଗଳ ପାଇଁ ଚାହୁଁଛି।
Rajlakshmi Nayak, assistant teacher, BMUPS Dahimacha. ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ନଥିଲେ ଏ ସୃଷ୍ଟି ତିଷ୍ଠି ପାରିବ ନାହିଁ। ତେଣୁ ବୃକ୍ଷକୁ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଭାବରେ ଜୀବନର ଏକ ଅଂଶ ବିଶେଷ ଭଳି ଗଢ଼ି ତୋଳିବା ଉଚିତ। ବୃକ୍ଷରୋପଣ କଲେ ସମାଜ ତିଷ୍ଠିବ, ଏ ସବୁଜ ପରିବେଶ ବଞ୍ଚି ରହିବ, ଭବିଷ୍ୟତର ପିଢ଼ି ଏ ସବୁଜ ପରିବେଶକୁ ଉପଭୋଗ କରିପାରିବ। ତେଣୁ ବୃକ୍ଷରୋପଣ ପାଇଁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। କୁନି କୁନି ଶିଶୁ ପିଲାମାନଙ୍କ ଭିତରେ ଯେଉଁ ଗଛ ପ୍ରତି ଯେଉଁ ଆଗ୍ରହ, ବର୍ତ୍ତମାନର ଯେଉଁ ଗ୍ଲୋବାଲ ୱାର୍ମିଂ, ସେଇମାନେ ଯେଉଁ କଷ୍ଟ ସହ୍ୟ କରୁଛନ୍ତି, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦ୍ୱାରା କରିବା ହିଁ ଏହି ପ୍ରୋଗ୍ରାମର ଲକ୍ଷ୍ୟ, ଯାହାଫଳରେ କି ସେମାନେ ମା ପାଇଁ ଗଛଟିଏ ମୋଟୋ ହିସାବରେ ସେମାନେ ଗୋଟେ ଗୋଟେ ଗଛ ଲଗାଇବେ ଏବଂ ଏ ଯେଉଁ ସବୁଜ ସୁନ୍ଦର ପୃଥିବୀ ପୁଣି ଥରେ ସୃଷ୍ଟି ହୋଇପାରିବ, ନିରାମୟ ଜୀବନଯାପନ ସମସ୍ତେ କରିପାରିବେ।
ମୋ ନାଁ ବବିନ ସେନାପତି, ଏଇ ବଡ଼କୁଳ ଗାର୍ଲସ କୋ ଏଜୁକେସନ୍ UPS କ୍ଲଷ୍ଟରର CRC। ଆମର ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ବନ ମହୋତ୍ସବ ପାଳନ କରାହେଉଛି, ପିଲାମାନଙ୍କ ମନରେ, ଅଞ୍ଚଳବାସୀଙ୍କ ମନରେ କେମିତି ସଚେତନତା ସୃଷ୍ଟି କରିବା, ଖାଲି ସୃଷ୍ଟି କରିବା ନୁହେଁ, ଗଛକୁ ଲଗେଇବା ପରେ ତାକୁ କେମିତି ବଞ୍ଚେଇକି ରଖିବା ଏବଂ ବନ ମହୋତ୍ସବର ଉଦ୍ଦେଶ୍ୟକୁ ସଫଳ କରିବା, ଏଇଟା ହେଉଛି ଉଦ୍ଦେଶ୍ୟ। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆଜି ଆୟୋଜନ କରାହେଇଥିଲା ବନ ମହୋତ୍ସବର ଆୟୋଜନ। ତେଣୁ ଆମେ ବି ଚେଷ୍ଟା କରିବୁ ଏଇ ସ୍କୁଲ କ୍ୟାମ୍ପସ୍ ଭିତରେ ଯେମିତି କିଛି ଗଛ ବୃକ୍ଷରୋପଣ କରିକି ତାକୁ ବଢ଼େଇବା ପାଇଁ ଚେଷ୍ଟା କରିବୁ।
ମୁଁ ପ୍ରଜ୍ଞା ପାରମିତା କର, ସରପଞ୍ଚ, ବଡ଼କୁଳ ଗ୍ରାମ ପଞ୍ଚାୟତ। ବନ ମହୋତ୍ସବ ପାଳନ କରିବାର ଅଭିପ୍ରାୟ ହେଉଛି ବନୀକରଣ କରିବା, ଜଙ୍ଗଲ ସୃଷ୍ଟି କରିବା, ଯଦ୍ୱାରା କି ଆମେ ଜଳ, ଶସ୍ୟ କେବେ ଆମ ପାଖରେ କେତେବେଳେ ବି ଖରାପ ସ୍ଥିତିରେ ଆମେ ପହଞ୍ଚିବୁନୁ ଯେମିତି, ସେଇଭଳି ପରିସ୍ଥିତି ପାଇଁକି, ଫ୍ୟୁଚର୍ ପାଇଁକି ଆମେ ଗଛ କେମିତି ଲଗେଇବୁ ଆଉ ତା'ର ରକ୍ଷଣାବେକ୍ଷଣ କରିବୁ, ସେଥିପାଇଁ ଆମେ ବନୀକରଣ ସପ୍ତାହ ପାଳନ କରୁଛୁ।
ଏ ଯେଉଁ ନରେନ୍ଦ୍ର ମୋଦି, ଆମର ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ, ଏ ଯେଉଁ ମା ପାଇଁ ଗଛଟିଏ ଯେଉଁଟା କରିଛି, ତାର କ'ଣ ପ୍ରକୃତ ଯଥାର୍ଥତା ରହିଛି?
ନିଶ୍ଚିତ। ମା ମାନେ ଆମେ ପୃଥିବୀ ପୃଷ୍ଠରେ ବଞ୍ଚୁଛେ, ପୃଥିବୀ ପୃଷ୍ଠକୁ ଆମେ ମା ତୁଲ୍ୟ ଗଣନା କରୁଛେ। ଆଉ ମାଆଙ୍କୁ ବଞ୍ଚେଇବା ପାଇଁକି ଆମେ ଯଦି ଗଛ ନ ଲଗେଇବା, ଆମେ ହୁଏତ ନିଶ୍ୱାସ ନେଇପାରିବାନି, ଆର ବର୍ଷକୁ ଆମେ ହୁଏତ ବଞ୍ଚି ବି ନଥିବା। ତ ନିଶ୍ଚିତ ମା ପାଇଁ ଗଛଟି ଆମେ ଲଗେଇବା ନିହାତି ଦରକାର। ଗଛ ଲଗେଇବୁନୁ ଯଦି, ଗଛ ଲଗେଇବୁ କହିଲି ନା, ଗଛ ଲଗେଇବୁନୁ ଯଦି ଅମ୍ଳଜାନ ନଥିବ, ଗଛ ଲଗେଇବୁନୁ ଯଦି ଆମେ ଖାଇବା ପାଇଁକି ବି ଶସ୍ୟ ନଥିବ। ତ ନିଶ୍ଚିତ ଏଇଟା ମାନ୍ୟବର ବିଧାୟକଙ୍କର ଗୋଟେ ଭଲ ଉପାଦେୟ କାମ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ଯେଉଁ ଜଙ୍ଗଲକୁ ସୃଷ୍ଟି କରିଛୁ, କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛୁ, ଗଛ ଲଗେଇଛୁ, ତା'ର ରକ୍ଷଣାବେକ୍ଷଣ କରିଛୁ, ହୁଏତ ଫ୍ୟୁଚର୍ ପାଇଁକି ଏଇଟା ଲୋକଙ୍କ ପାଇଁକି ବହୁତ ଜରୁରୀ। ଏବେ ବି